Hello dear, ନମସ୍କାର। Again welcome back to our Odisha class of economics. ଆଜିର କ୍ଲାସ୍ରେ ଆମେ 50 MCQ ସିରିଜ୍ର ପାର୍ଟ 4 ସମ୍ପର୍କରେ ଆମେ ଅଧ୍ୟୟନ କରିବା ବା ଆମେ ପୂର୍ବରୁ ପାର୍ଟ 1, 2 ଏବଂ 3 2021 ସ୍ପେଶାଲ ଆନୁଆଲ୍ ବୋର୍ଡ଼ ଏକ୍ଜାମ୍ର ଇକୋନୋମିକ୍ସର ମୁଖ୍ୟତଃ ଆମର ଯେତିକି ଆମର 50 MCQ ଥିଲା, ସେ 50 MCQର ହେଉଛି ଆମର ପାର୍ଟ 4। ପାର୍ଟ 4ରେ ଆମେ ଅନ୍ୟ ସମସ୍ତ ଯେଉଁ ସମସ୍ତ ପ୍ରଶ୍ନ ରହିଥିଲା, ସେ ସମସ୍ତ ପ୍ରଶ୍ନକୁ ଆମେ ଆଜିର କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ସାରିବା। ତେଣୁ ଏଇ ପାର୍ଟ 4କୁ ଆପଣମାନଙ୍କୁ ପୁଣି ସ୍ୱାଗତ। ଦେଖିବା ଆମେ ପୂର୍ବରୁ ଯଦି କୌଣସି ଡାଉଟ୍ ଥାଏ ବା ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ। ଓକେ, ଚାଲନ୍ତୁ ଦେଖିବା ଆମେ ଆଜିର ଏଇ ପାର୍ଟ 4ରେ ଅନ୍ୟ ସମସ୍ତ ବାକି ଥିବା ପ୍ରଶ୍ନ ସମୂହ। ଲାଷ୍ଟ କ୍ଲାସ୍ରେ ଆମେ 2 ନମ୍ବରର ଆମର ଏନ୍ ନମ୍ବର ପର୍ଯ୍ୟନ୍ତ ଆମେ ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଦେଖିବା ଓ ନମ୍ବର, 2ର ଓ ନମ୍ବର। ଓକେ, ଦେଖ, ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ ରେଖାଟି କିପରି? Under perfect competition, the average revenue curve is. ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ଓ ଅପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବା perfect competition market and imperfect competition ମାର୍କେଟରେ ଆମର ରେଭିନ୍ୟୁ କର୍ଭ କିପରି ବା ହାରାହାରି ଆଭରେଜ ରେଭିନ୍ୟୁ ବା ଆମର ହାରାହାରି ରାଜସ୍ୱ ରେଖାଟି କିପରି ବା ହାରାହାରି ଆୟ ରେଖାଟି କିପରି? ଦେଖ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ଆମର କିଏ ନା AR equal to MR, ମାନେ ଆଭରେଜ ରେଭିନ୍ୟୁ ଏବଂ ମାର୍ଜିନାଲ ରେଭିନ୍ୟୁ ଏବଂ ପି ଦର ସହିତ ହାରାହାରି ଆୟ ଓ ସୀମାନ୍ତ ଆୟ ସମାନ। ତେଣୁ ମୁଖ୍ୟତଃ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ଆମର ହାରାହାରି ଆୟ ବା ହାରାହାରି ରାଜସ୍ୱ ରେଖାଟି ମୁଖ୍ୟତଃ ଆମର ଆନୁଭୂମିକ ଅଟେ ବା ଆମର ହରିଜଣ୍ଟାଲ। ବୁଝାପଡ଼ୁଛି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ହାରାହାରି ଆୟ ରେଖାଟି ଆମର ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ମୁଖ୍ୟତଃ ଆମର ହାରାହାରି ଆୟ ରେଖାଟି ଆମର ଆନୁଭୂମିକ ଅଟେ ବା ଆମର ହରିଜଣ୍ଟାଲ ବା ସମାନ୍ତରାଳୟ। ଓକେ, ଦେଖ, ଇଏ ହେଉଛି ଆମର ଅପସନ୍ ଗୋଟେ ଦେଇଛି, ଏକ୍ସ ଅକ୍ଷ ସହିତ ସମାନ୍ତରାଳ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ବା ଆମର P equal to AR equal to MR। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ସୀମାନ୍ତ ଆୟ ହାରାହାରି ଆୟ ଓ ଦର ସହିତ ସମାନ, କାରଣ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ବିପୁଳ ସଂଖ୍ୟକ କ୍ରେତା ବିକ୍ରେତା ଦେଖାଯାଏ। ଏଠାରେ କୌଣସି ବିକ୍ରେତା ଦରକୁ ପ୍ରଭାବିତ କରିପାରନ୍ତି ନାହିଁ। ତେଣୁ ମୁଖ୍ୟତଃ ଏହି ବଜାରରେ ଦର ଅଛି, ଏହି ଦର ସହିତ ଉଭୟ ହାରାହାରି ଆୟ, ସୀମାନ୍ତ ଆୟ ସମାନ ଅଟେ। ସେପରି ଅନ୍ୟ ଗୋଟେ ପ୍ରଶ୍ନ ଅଛି ଆମର। ଦେଖ, ମୁଁ ତ ପ୍ରଥମେ ଏଇଠାରେ ହିଁ କହିଦେଇଛି ବା ଓ ନମ୍ବର ପ୍ରଶ୍ନରେ ହିଁ ତୁମ ଭଲ ଭାବରେ ବୁଝେଇଛି। ଆଉ ଥରେ ଦେଖ, ସେପରି ଗୋଟେ କିଛି ପ୍ରଶ୍ନ ଆସିଛି ପି ନମ୍ବରର। Under perfect competition, average revenue curve is equal to ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ ବା ହାରାହାରି ଆୟ କାହା ସହିତ ସମାନ ଅଟେ? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ରାଜସ୍ୱ କାହା ସହିତ ସମାନ ଅଟେ? କ'ଣ ନା ତା ମୁଖ୍ୟତଃ ସୀମାନ୍ତ ରାଜସ୍ୱ ବା ଆମର ମାର୍ଜିନାଲ ରେଭିନ୍ୟୁ ସହିତ ଆମର ଏଇ ହାରାହାରି ରାଜସ୍ୱ ବା ଆଭରେଜ ରେଭିନ୍ୟୁ ସମାନ ଅଟେ। ତେଣୁ ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ କିଏ AR equal to ଆମର MR ବା marginal revenue equal to average revenue, ହାରାହାରି ଆୟ ସୀମାନ୍ତ ଆୟ ସହିତ ସମାନ ଅଟେ। ଓକେ, ସେହିପରି ଆମର ଅନ୍ୟ ଗୋଟେ ପ୍ରଶ୍ନ ଅଛି ଯେ ଦେଖ, କେଉଁ ବଜାରରେ ନୂତନ ପ୍ରତିଷ୍ଠାନମାନଙ୍କ ପ୍ରବେଶ ସମ୍ଭବ ନୁହେଁ? In which market freedom of entry of new firms is not possible? ମୁଖ୍ୟତଃ କେଉଁ ବଜାରରେ ଜଣେ ପ୍ରତିଷ୍ଠାନ ବା ଜଣେ ବିକ୍ରେତା ଏଠାରେ ସମ୍ଭବ ଗୋଟେ ନୂଆ କରି ପ୍ରବେଶ କରିପାରିବ ନାହିଁ? ତା ପରଫେକ୍ଟ କମ୍ପିଟିସନ୍ ନା ମନୋପଲି ନା monopolistic, none of the above ବା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଏକାଧିକାରମୂଳକ, ଉପରୋକ୍ତ ମଧ୍ୟରେ କୌଣସି ନୁହେଁ। ମୁଖ୍ୟତଃ ମନୋପଲି ମାର୍କେଟ ବା ଏକାଧିକାର ବଜାରରେ ଆମର ନୂତନ ପ୍ରତିଷ୍ଠାନର ପ୍ରବେଶର ସମ୍ଭବ ନୁହେଁ। ଏହି ବଜାର ମୁଖ୍ୟତଃ ଆମର ଏକାଧିକାର ବଜାର। ଏଠାରେ ଜଣେ ମାତ୍ର ବିକ୍ରେତା ଦେଖାଯାଏ ଏବଂ ଏଠାରେ ପ୍ରବେଶ ପ୍ରତି ଆମର କଟକଣା ଥାଏ ବା ପ୍ରତିବନ୍ଧକ ଥାଏ। ତେଣୁ ଏହି ବଜାରରେ ମୁଖ୍ୟତଃ ନୂତନ ପ୍ରତିଷ୍ଠାନର ପ୍ରବେଶ ସମ୍ଭବପର ନୁହେଁ। ଏବଂ ଅନ୍ୟ ଗୋଟେ ପ୍ରଶ୍ନ ଅଛି ଆମର, ଦେଖ, What will happen to price when demand increase but supply remaining constant?
ଯୋଗାଣ ସ୍ଥିର ଥାଇ ଚାହିଦା ବୃଦ୍ଧି ପାଇଲେ ଦର କ'ଣ ହେବ? ଯଦି ଆମର ଚାହିଦା ବୃଦ୍ଧି ପାଏ, ଏଇ ଚାହିଦା ଆମର ବୃଦ୍ଧି ପାଇବା ଫଳରେ ଆମର ଯେ ଆମର ଗୋଟେ ଦ୍ରବ୍ୟର ଦର କ'ଣ ହେବ? ଦ୍ରବ୍ୟର ଦର ମୁଖ୍ୟତଃ ଆମର ଚାହିଦା ବୃଦ୍ଧି ପାଇଲେ ଦ୍ରବ୍ୟର ଦର ଆମର କ'ଣ ହୁଏ? ହ୍ରାସ ପାଏ। ଓକେ, ଏବଂ ଅପସନ୍ 3 ନମ୍ବର ହେଉଛି ଆମର ସଠିକ୍ ଉତ୍ତର। ଦ୍ରବ୍ୟର ଚାହିଦା ବୃଦ୍ଧି ପାଏ, କିନ୍ତୁ ଦ୍ରବ୍ୟର ଦର କ'ଣ ହୁଏ? ହ୍ରାସ ପାଏ। ସେପରି ଅନ୍ୟ ଗୋଟେ ପ୍ରଶ୍ନ ହେଉଛି ଯେ average cost equal to average fixed cost plus dash ବା ହାରାହାରି ପରିବ୍ୟୟ ହାରା ଇକ୍ୱାଲ୍ ଟୁ ଆମର ହାରାହାରି ସ୍ଥାୟୀ ପରିବ୍ୟୟ ପ୍ଲସ୍ ଡେସ୍ ଅଟେ। ମୁଖ୍ୟତଃ ଆମର ଏସିର ଫର୍ମୁଲା କ'ଣ? AC, average revenue, sorry, average cost equal to ଆମର ଏସି ଇକ୍ୱାଲ୍ ଟୁ ଆମର AFC, average fixed cost ଏବଂ ଆଭରେଜ୍ ଭେରିଏବଲ୍ କଷ୍ଟ, AVC। Okay, ବୁଝା ପଡ଼ୁଛି? ଏସିର ଫର୍ମୁଲା କ'ଣ ଆମର? AFC plus AVC, average fixed cost plus average variable cost। ହାରାହାରି ପରିବ୍ୟୟ ଇକ୍ୱାଲ୍ ଟୁ ହାରାହାରି ସ୍ଥାୟୀ ପରିବ୍ୟୟ ଓ ହାରାହାରି ପରିବର୍ତ୍ତନ ପରିବ୍ୟୟ। ଭେରିଏବଲ୍ ମାନେ ପରିବର୍ତ୍ତନ। ତେଣୁ ମୁଖ୍ୟତଃ ଏଠାରେ ହାରାହାରି ପରିବ୍ୟୟ କାହା ସହିତ ସମାନ ନା ହାରାହାରି ସ୍ଥାୟୀ ପରିବ୍ୟୟ ଓ ହାରାହାରି ପରିବର୍ତ୍ତୀ ପରିବ୍ୟୟ ଯଦି ଆମେ ମିଶାଇ ଦେବା, ତାହେଲେ ଆମର ହାରାହାରି ପରିବ୍ୟୟ ଆସେ। ଓକେ, ଏବଂ ଦେଖ, ଅନ୍ୟ ଗୋଟେ ପ୍ରଶ୍ନ ଅଛି ଆମର କ'ଣ? The elasticity of demand for goods having alternate uses is, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକ କ'ଣ? ଦେଖ, ଆମେ ବିଭିନ୍ନ ଗୋଟେ ଆମର ଅଭାବ ଅଛି, ସେ ଅଭାବକୁ ଆମେ ବିଭିନ୍ନ ଉପାୟରେ ପୂରଣ କରିପାରିବା। ମନେକର ଦେଖିବା, ଆମେ ରୋଷେଇ କରିବା, କୁକିଂ କରିବା। ଓକେ, କୁକିଂ କରିବା ପାଇଁ ଆମକୁ କ'ଣ କ'ଣ ଦରକାର? ବା କୁକିଂ କରିବୁ ଆମେ କାଠରେ ମଧ୍ୟ କୁକିଂ କରିପାରିବା, ଗ୍ୟାସ୍ରେ ମଧ୍ୟ କୁକିଂ କରିପାରିବା, ବିଦ୍ୟୁତ ଦ୍ୱାରା ମଧ୍ୟ ଆମେ କୁକ୍ କରିପାରିବା। ଆଉ କ'ଣ ଆମେ ପେଟ୍ରୋଲ ନୁହେଁ, ଡିଜେଲ, କୋଇଲା, ଏ ସମସ୍ତ ଦ୍ୱାରା ମଧ୍ୟ ଆମେ ରୋଷେଇ କରିପାରିବା। ତେଣୁ ମୁଖ୍ୟତଃ ଯେଉଁ ଦ୍ରବ୍ୟର ଆମେ ବିବିଧ ବ୍ୟବହାର ଅଛି ବା ଅଲ୍ଟରନେଟିଭ୍ ୟୁଜେସ୍ ଅଛି, ତାର ମୁଖ୍ୟତଃ ସ୍ଥିତିସ୍ଥାପକ ଅଧିକ ଅଟେ। କାରଣ ଯଦି ଆମେ ଗ୍ୟାସ୍ର ଯଦି ଦର ବୃଦ୍ଧି ପାଇବ, ତାହେଲେ ଆମର ଗ୍ୟାସ୍ ବଦଳରେ କ'ଣ ଆମେ ତାର କାଠକୁ ନହେଲେ ବିଦ୍ୟୁତକୁ ନହେଲେ କୋଇଲାକୁ ଆମେ ବ୍ୟବହାର କରିପାରିବା। ତେଣୁ ଏଠାରେ କ'ଣ ଗୋଟେ ଦ୍ରବ୍ୟର ପରିବର୍ତ୍ତନ ଫଳରେ ଆମର ଅନ୍ୟ ଗୋଟେ ଚାହିଦା ବୃଦ୍ଧି ପାଏ। ତେଣୁ ଏଠାରେ ଅଧିକ ପ୍ରଭାବ ପରିବର୍ତ୍ତନ ଦେଖାଯାଏ। ତେଣୁ ଏଠାରେ ଚାହିଦାର ସ୍ଥିତିସ୍ଥାପକ ମୁଖ୍ୟତଃ ଅଧିକ ଅଟେ, ମୋର୍ ଇଲାଷ୍ଟିକ୍। ଓକେ, ଏବଂ ନେକ୍ସଟ ପ୍ରଶ୍ନ ଅଛି କ'ଣ ଦେଖ, normal price is associated with ବା ସ୍ୱାଭାବିକ ଦର କାହା ସହିତ ସମ୍ପୃକ୍ତ? ମୁଖ୍ୟତଃ ଦୀର୍ଘକାଳ ସହିତ ସମ୍ପୃକ୍ତ। ସ୍ୱାଭାବିକ ଦର ବା ଆମର ବଜାର ଦର ଏବଂ ସ୍ୱାଭାବିକ ଦର। ତେଣୁ ମୁଖ୍ୟତଃ ସେଇ ନର୍ମାଲ ପ୍ରାଇସ୍ ମୁଖ୍ୟତଃ ଆମର ସବୁବେଳେ ଲଙ୍ଗ ଟାଇମ୍ ବା ଲଙ୍ଗ ପିରିୟଡ଼ ସହିତ ସମ୍ପୃକ୍ତ ଅଟେ ବା ଦୀର୍ଘକାଳ ସହିତ ସେ ସମ୍ପୃକ୍ତ ଅଟେ। ଏବଂ ଦେଖ, ନେକ୍ସଟ ପ୍ରଶ୍ନ ଅଛି ଆମର, what will happen to price when demand decreases but supply remaining constant? ଯେତେବେଳେ ଯୋଗାଣ ସ୍ଥିର ଥାଇ, ଚାହିଦା ହ୍ରାସ ଘଟେ, ତେବେ ସେତେବେଳେ ଦାମ କ'ଣ ହୁଏ? ତାର ଅଲଟା ପୂର୍ବରୁ ଆମେ ପଢ଼ିଥିଲେ ଯେ ଯଦି ଆମର ଚାହିଦା ଯଦି ହ୍ରାସ ଘଟିବ, ତାହେଲେ ଦ୍ରବ୍ୟର ଦର କ'ଣ ହେବ? ଦ୍ରବ୍ୟର ଦର ମୁଖ୍ୟତଃ ଆମର ବୃଦ୍ଧି ପାଇବ। ଦେଖ, ଇଏ ହେଉଛି ଆମର ପି ଏବଂ ଏ P1, ଇଏ ହେଉଛି ଆମର କ୍ୟୁ ଏବଂ ଏ Q1। ଯଦି ଚାହିଦା ଯଦି ଆମର କ୍ୟୁରୁ Q1କୁ ଯଦି କ୍ୟୁରୁ Q1କୁ ଯଦି ଆମର ହ୍ରାସ ଘଟିବ, ତାହେଲେ ଦ୍ରବ୍ୟର ଦର ମୁଖ୍ୟତଃ P1ରୁ P2କୁ ବୃଦ୍ଧି ପାଇବ। ତେଣୁ ମୁଖ୍ୟତଃ ଏଠାରେ କ'ଣ ହେବ? ଦ୍ରବ୍ୟର ଦର ବୃଦ୍ଧି ପାଏ। ଓକେ, ଅନ୍ୟ ଗୋଟେ ପ୍ରଶ୍ନ ଅଛି, ସମଷ୍ଟି ଅର୍ଥନୀତି ମୁଖ୍ୟତଃ କ'ଣ ଅଧ୍ୟୟନ କରେ? Macro economics is study of, ମୁଖ୍ୟତଃ ଆମର ବ୍ୟଷ୍ଟି ଓ ସମଷ୍ଟି। ଓକେ, ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଆମର କ୍ଷୁଦ୍ର ଅର୍ଥନୀତି, ସମଷ୍ଟି ଅର୍ଥନୀତି ଏକ ବୃହତ ଅର୍ଥନୀତି। ବ୍ୟଷ୍ଟି ଅର୍ଥନୀତି ମୁଖ୍ୟତଃ ଏକ ବ୍ୟକ୍ତିଗତ କାର୍ଯ୍ୟକଳାପ ସମ୍ପର୍କରେ ଅଧ୍ୟୟନ କରେ ବା ଇଣ୍ଡିଭିଜୁଆଲ ୟୁନିଟ୍ ବିଷୟରେ ସମ୍ପର୍କରେ ଅଧ୍ୟୟନ କରେ ବା ଷ୍ଟଡି କରେ। ସମଷ୍ଟି ଅର୍ଥନୀତି ମୁଖ୍ୟତଃ ଏଗ୍ରିଗେଟ୍। ଦେଖ, ଏଠାରେ ଆମର I MICRO ଏବଂ MACRO। ଏଠାରେ କ'ଣ ଅଲଗା? I ଏବଂ A। I stand for individual. I ମୁଖ୍ୟତଃ କ'ଣ ସୂଚାଏ ନା ଇଣ୍ଡିଭିଜୁଆଲ ବା ବ୍ୟକ୍ତିଗତକୁ ବୁଝାଏ। A stand for aggregate. Okay, aggregate ବା ଅଲ୍ ବା ଏଜ୍ ଏ ହୋଲ୍, ଏଜ୍ ଏ ହୋଲ୍କୁ ବୁଝାଏ। ତେଣୁ ମୁଖ୍ୟତଃ ଆମର ସମଷ୍ଟି ଅର୍ଥନୀତି ମୁଖ୍ୟତଃ କ'ଣ ସମ୍ପର୍କରେ ଅଧ୍ୟୟନ କରେ?
ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସାମଗ୍ରିକ କାର୍ଯ୍ୟଧାରା ବା ଏଗ୍ରିଗେଟ୍ କାର୍ଯ୍ୟ ସମ୍ପର୍କରେ ଅଧ୍ୟୟନ କରେ। ବୁଝାପଡ଼ୁଛି? ସମଷ୍ଟି ଅର୍ଥନୀତି ମୁଖ୍ୟତଃ ସାମୂହିକ ଅର୍ଥନୀତି କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ ବା ଏଗ୍ରିଗେଟ୍ ସମ୍ପର୍କରେ ଆମର ସମଷ୍ଟି ଅର୍ଥନୀତି ଅଧ୍ୟୟନ କରେ। କିନ୍ତୁ ବ୍ୟଷ୍ଟି ଅର୍ଥନୀତି ଆମର କେବଳ ବ୍ୟକ୍ତିଗତ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ। ଜଣେ ଉପଭୋକ୍ତା କିପରି ସର୍ବାଧିକ ପରିତୃପ୍ତି ଲାଭ କରିବ, ଜଣେ ପ୍ରତିଷ୍ଠାନ କିପରି ସର୍ବାଧିକ ପରିତୃପ୍ତି ଲାଭ କରିବ, ଗୋଟିଏ ଦ୍ରବ୍ୟର ଦର କିପରି ନିର୍ଦ୍ଧାରଣ କରାଯିବ, ତାହା ମୁଖ୍ୟତଃ ସମସ୍ତ ବ୍ୟଷ୍ଟି ଅର୍ଥନୀତି ଅଧ୍ୟୟନ କରେ। କିନ୍ତୁ ସମଷ୍ଟି ଅର୍ଥନୀତି ସାମଗ୍ରିକ କାର୍ଯ୍ୟକଳାପ ବିଷୟରେ ଅଧ୍ୟୟନ କରେ ବା ଏଗ୍ରିଗେଟ୍ ସମ୍ପର୍କରେ ଅଧ୍ୟୟନ କରେ। ଦେଖ, ଅନ୍ୟ ଗୋଟେ ପ୍ରଶ୍ନ ଅଛି, What is public finance? ରାଷ୍ଟ୍ରବିତ୍ତ କହିଲେ କ'ଣ ବୁଝ? ରାଷ୍ଟ୍ରବିତ୍ତ ହେଉଛି ଆମର ସରକାରଙ୍କର ଆୟ ବ୍ୟୟ ସମ୍ବନ୍ଧୀୟ ବିଜ୍ଞାନ ବା ରାଷ୍ଟ୍ରୀୟ ଆୟ ବ୍ୟୟ ଓ ସରକାରୀ ବା ସରକାରୀ ଆୟ ବ୍ୟୟ। ରାଷ୍ଟ୍ରୀୟ ଆୟ ବ୍ୟୟ ବା ସରକାରୀ ଆୟ ବ୍ୟୟକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। ପବ୍ଲିକ୍ ଫାଇନାନ୍ସ ମୁଖ୍ୟତଃ ଆମର deals of public expenditure and revenue। ସରକାରଙ୍କର ଆୟ ଓ ବ୍ୟୟ ସମ୍ପର୍କୀୟ ଅଧ୍ୟୟନକୁ ମୁଖ୍ୟତଃ ରାଷ୍ଟ୍ରବିତ୍ତ କୁହାଯାଏ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, ପ୍ରଥମ ଅପସନ୍ ହେଉଛି ଆମର ସଠିକ୍ ଉତ୍ତର। ଏବଂ ଦେଖ, ନେକ୍ସଟ ହେଉଛି ମୁଦ୍ରାସ୍ଫୀତି ଆମର କେଉଁ ବଜେଟ୍ ଦ୍ୱାରା ଫଳପ୍ରଦ ଅଟେ? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ କେଉଁ ବଜେଟ୍ ଅଧିକ ଫଳପ୍ରଦ ବା କେଉଁ ବଜେଟ୍ ଆବଶ୍ୟକ? Which budget is more effective to control inflation? ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ଆମର ମୁଖ୍ୟତଃ ଡେଫିସିଟ୍ ବଜେଟ୍ ବା ନିଅଣ୍ଟିଆ ବଜେଟ୍ ଆବଶ୍ୟକ ଅଟେ। ଯଦି ଆମର ଗୋଟେ ଦେଶରେ ଯଦି ଦରଦାମ ଯଦି ବୃଦ୍ଧି ଘଟେ, ଗୋଟେ ମୁଦ୍ରାସ୍ଫୀତି ଆମର ଯଦି ଗୋଟେ ଦ୍ରବ୍ୟର ଦର ଯଦି ଜେନେରାଲ ଇନକ୍ରିଜିଂ ପ୍ରାଇସ୍ ଲେଭେଲ୍, ସାଧାରଣ ଦ୍ରବ୍ୟର ଦରରେ ଯଦି ଆମର ବୃଦ୍ଧି ଘଟିବା ଦେଖାଯାଏ, ସେତେବେଳେ ମୁଖ୍ୟତଃ ଆମର ଦେଶରେ ବା ଗୋଟେ ରାଷ୍ଟ୍ରରେ ମୁଦ୍ରାସ୍ଫୀତି ଦେଖାଯାଏ। ସେଇ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର କେଉଁ ବଜେଟ୍ ଆଣିଥାନ୍ତି? ତା ମୁଖ୍ୟତଃ ନିଅଣ୍ଟିଆ ବଜେଟ୍ ବା ଡେଫିସିଟ୍ ବଜେଟ୍ ଆମର ଆଣିଥାଏ। ଓକେ, ଏବଂ ଏହା ଥିଲା ଆମର ସମସ୍ତ ପ୍ରଶ୍ନ ଏବଂ ସମସ୍ତ ଏମ୍ସିକ୍ୟୁର, 50 ଏମ୍ସିକ୍ୟୁର ସମସ୍ତ ପ୍ରଶ୍ନ ବା 50 ଏମ୍ସିକ୍ୟୁ ସିରିଜ୍ର 50 ଏମ୍ସିକ୍ୟୁ। ଓକେ, ବା ପୂର୍ବରୁ ଆମେ 2021 ସ୍ପେଶାଲ ଏକ୍ଜାମର ମୁଖ୍ୟତଃ 50 ଏମ୍ସିକ୍ୟୁ। ଯଦି କୌଣସି ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ରୂପେ କମେଣ୍ଟ କରନ୍ତୁ ଏବଂ ପରବର୍ତ୍ତୀ କ୍ଲାସ୍ରେ ଆମେ ସମସ୍ତ 2 ମାର୍କ ଏବଂ ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ସମ୍ପର୍କରେ ମଧ୍ୟ ଆମେ ଗୋଟେ ପରେ ଗୋଟେ ଆଲୋଚନା କରିବା। ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏପରି ସମସ୍ତ କ୍ଲାସ୍କୁ ଦେଖିପାରିବ। ଓକେ, ଦେଖ, ଏ ସମସ୍ତ ହେଉଛି ଆମର ସମସ୍ତ ଲଙ୍ଗ କ୍ୱେଶ୍ଚିନ୍ ଯେଉଁ 5 ମାର୍କ, କ୍ରମାସମାନ ସୀମାନ୍ତ ବିଧ ସୂତ୍ର, ତାହା ମଧ୍ୟ ଆମେ ଅଛି ମୋର ଚ୍ୟାନେଲରେ। ଯେଉଁମାନେ ଦେଖିନ, ଇମ୍ପୋର୍ଟାନ୍ସ ଲଙ୍ଗ କ୍ୱେଶ୍ଚିନ୍ ଆମର ଅଛି ପ୍ଲେଲିଷ୍ଟ, ସେଥିରେ ମଧ୍ୟ ଯାଇକି ଦେଖିପାରିବ। ଏଠାରେ ଯେଉଁ ସମସ୍ତ ପ୍ରଶ୍ନକୁ ଆମେ ଆଲୋଚନା କରିନେ, ତା ସମ୍ପର୍କରେ ମଧ୍ୟ ଆମେ ଡିଟେଲ୍ସ ୱାନ୍ ବାଇ ୱାନ୍ ଆଲୋଚନା କରିବା। Thank you, thank you so much.